ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଅସହାୟର ବନ୍ଧୁ ସେବା ସଂଗଠନ ଜାରକା ତରଫରୁ କାଇମା ଗ୍ରାମ ପଞ୍ଚାୟତରେ ଗୁଗଲ ଗ୍ରାମରେ ସବିତା ସାମଲଙ୍କର ଭତ୍ତା, ରାସନକାର୍ଡ, ଘର ଆଦି ତୁରନ୍ତ ପ୍ରଦାନ କରିବା ନିମନ୍ତେ ଧର୍ମଶାଳା ବିଡିଓଙ୍କ ନିକଟରେ ଦାବି କରିଥିଲେ। ସବିତା ସାମଲ ଜଣେ ଗରିବ ଶ୍ରେଣୀର ଲୋକ। ତାଙ୍କ ସ୍ୱାମୀଙ୍କର 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଦେହାନ୍ତ ହେଲାଣି। ଦୁଇଟି ଛୋଟ ଛୋଟ ପିଲା, ନା ଘର ଅଛି ନା ଖାଇବାକୁ ଅଛି। ଏସବୁ ଅସୁବିଧାକୁ ଦେଖି ସଂଗଠନ ତରଫରୁ ତାଙ୍କୁ ଗୋଟିଏ ଚାଳ ଘର କରିଦିଆଯାଇଛି। ଖାଇବା ପାଇଁ ମଧ୍ୟ କିଛି ବ୍ୟବସ୍ଥା କରିଦିଆଯାଇଛି। ପ୍ରଶାସନ ତରଫରୁ ହରିଚନ୍ଦ୍ର ଯୋଜନାକୁ ଛାଡ଼ି ଅନ୍ୟ କୌଣସି ଯୋଜନା ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ। 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଭତ୍ତା, ରାସନ କାର୍ଡ, ଘର ପାଇଁ ପ୍ରଶାସନ ନିକଟରେ କରିଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ସଂଗଠନର ସମ୍ପାଦକ ଗଣେଶ୍ୱର ନାୟକ, ଅଜୟ କୁମାର ସେଠୀ ଓ ଅନ୍ୟ ସଭ୍ୟମାନେ ଧର୍ମଶାଳା ବିଡିଓ ଦେବେନ୍ଦ୍ର କୁମାର ବଳଙ୍କୁ ସାକ୍ଷାତ କରି ତୁରନ୍ତ ସମାଧାନ କରିବା ନିମନ୍ତେ ଅନୁରୋଧ କରିଥିଲେ। ବିଡିଓ ଏହାକୁ ଯଥାଶୀଘ୍ର ସମ୍ଭବ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁରରୁ ବିନୟ ରଞ୍ଜନ ଜେନାମଣିଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଟିକେ ଦେବେ।
ମୋ ନାଁ ଅଜୟ କୁମାର ସେଠୀ। ମୁଁ ଅସହାୟ ବନ୍ଧୁ ସେବା ସଂଗଠନର ଜଣେ ସକ୍ରିୟ ସଦସ୍ୟ। ଆମେ ଆସିଥିଲୁ ଏଇ ସବିତା ସାମଲ ପାଇଁ, ଯିଏକି ଦୀର୍ଘ 4 ବର୍ଷ ହେଲାଣି ତାଙ୍କର ସ୍ୱାମୀ ମରିଥିଲେ। ତାଙ୍କର କୌଣସି ଘର ନାହିଁ, କୌଣସି ରାସନ କାର୍ଡ଼ ମଧ୍ୟ ନାହିଁ। 4 ବର୍ଷ ତଳେ ଇନକ୍ୱାରି କରିବାକୁ ଯାଇଥିଲେ ବ୍ଲକ ତରଫରୁ, କହିଥିଲେ ଆମର ହେଇଯିବ ବୋଲିକି। ସବୁ ଇନକ୍ୱାରି ଦେଖିଥିଲେ, ସବୁ ଠିକ୍ ଥିଲା। ଏ ପର୍ଯ୍ୟନ୍ତ ହୋଇନାହିଁ। ଆଜି ପୁଣି ଆସିଛୁ ବିଡ଼ିଓଙ୍କ କତିରେ ଅଭିଯୋଗ କରିବା ପାଇଁ।
ମୋ ନାଁ ସବିତା ସାମଲ ଆଉ ଗୋଗଳ ଘର, କାଇମା ଗୋଗଳ। ଆଉ ମୁଁ ତ ଏ ମୋର ରେସନ କାର୍ଡ଼ ନାହିଁ କି ଘରଟେ ନାହିଁ। ଆଉ ଆସିଥିନି ବ୍ଲକ, ଚାରି ପାଞ୍ଚ ଥର ଆସିଲୁଣୁ। ଆମ ସରପଞ୍ଚକୁ ସୁଦ୍ଧା ଦିଆହେଇଛି, ସରପଞ୍ଚ କିଛି ବୁଝିଲେନି। ଆଉ ପୁଣି ଆସିଛୁ, ସେ କ'ଣ କହିବେ ଆମେ ବୁଝିକି ଯିବୁ ଆଉ।
ଆପଣଙ୍କର ସ୍ୱାମୀଙ୍କର କେବେ ଡେଥ୍ ହେଇଯାଇଥିଲା?
2021ରୁ ହେଲାଣି।
ଆପଣ ଆପ୍ଲାଏ କରିଥିଲେ କେବେ ରାସନ କାର୍ଡ଼ ପାଇଁ?
ରେସନ କାର୍ଡ଼ ତାଙ୍କ ସୁଧ କଲା ପରେ ବି ହେଇଥିଲା, ପୁଣି ବର୍ଷ ପରେ ହେଇଥିଲା, ପୁଣି ଏବେ ଇଏ କରିଥିଲୁ। ତିନି ଚାରି ଥର ଦେଲୁଣୁ ଆସିକି, କିଛି ବି ବୁଝୁନାହାନ୍ତି। ସରପଞ୍ଚ ବି ବହୁତ ଥର ନେଲେଣି।
ବିଡ଼ିଓ କ'ଣ କହିଥିଲେ?
ସେ କହିଥିଲେ ହଁ ହେବ ବୋଲିକି। ପୁଣି ବ୍ଲକରୁ ଲୋକ ଯାଇଥିଲେ, କହିଲେ ଆମେ କରେଇଦେମୁ ବୋଲିକି। ଦେଖିଲା ବେଳକୁ ଏପର୍ଯ୍ୟନ୍ତ ହେଇନାହିଁ। କହିଲେ ଆମେ ଆ ପରେ ଦେଇଦେମୁ। ଦେଖିଲା ବେଳକୁ ସବୁ କିଛି ଦେଖିକି ଆଇଲେ, ଇଏ କରିକି ଆଇଲେ, ଦେଖିଲା ବେଳକୁ ନାହିଁ। ଘର ବି ଟୋଟାଲି ନାହିଁ। ଆମେ ପର ଘରେ ରହୁଥିଲୁ। ଏ ଗଣେଶ ଭାଇ ଏକା ସବୁ ଘର ଫର କରିଦେବାରୁ ସେଠୁ ରହିଛୁ। ଆମର ଖାଇବା ପିନ୍ଧିବା ନାଇବା ସବୁ କିଛି ସେ ଦେଉଛନ୍ତି। ଆମେ କେମିତି ଆଉ ଚଳିବୁ?
ସେବା ସଂଗଠନ ଓଡ଼ିଶାର ସମ୍ପାଦକ ଗଣେଶ୍ୱର ନାୟକ। ଆମେ ଆସିଥିଲୁ ଧର୍ମଶାଳା ବ୍ଲକର କାଇମା ପଞ୍ଚାୟତର ଗୋଗଳ ଗ୍ରାମର ସବିତା ସାମଲ, ଯିଏକି 4 ବର୍ଷ ହେଲା ତାଙ୍କ ସ୍ୱାମୀ ମଲେଣି। ଆଉ ବର୍ଷେ ପରେ ଯାଇକି ତାଙ୍କର ହରିଚନ୍ଦନ ଯୋଜନା ଟଙ୍କାଟା ମିଳିଲା। ତାପରେ ଏକ ରାସନ କାର୍ଡ଼, ତାଙ୍କର ଯେଉଁ ଦୁଇଟା ଛୁଆ ଅଛନ୍ତି, ଗୋଟେ 4 ବର୍ଷର ଆଉ ଗୋଟେ ଅଛି 3 ବର୍ଷର, ରାସନ କାର୍ଡ଼ ବି ନାହିଁ ଟୋଟାଲ୍ ଫ୍ୟାମିଲିର, କି ଘର ବି ନାହିଁ, ଟୋଟାଲ୍ ଭଙ୍ଗା। ସେ ପର ଘରେ ଯାଇକି ଆଶ୍ରୟ ନେଉଥିଲେ। ଆମ ସଂଗଠନ ତରଫରୁ ତାଙ୍କୁ ଗୋଟେ ଚାଳ ଘର ବି ମଧ୍ୟ ବି କରାହେଇଛି। ଆଉ ତାଙ୍କ ଛୁଆଙ୍କର ପଢ଼ା ପଢ଼ି ପାଇଁ ଆଉ ତାଙ୍କ ନୂଆ ବସ୍ତ୍ର ସବୁ ବି ଦିଆହେଇଛି, ରାସନ ବି ଦିଆହେଉଛି। ଆଉ ଆମର ଆର ବର୍ଷ କ'ଣ ହେଇଥିଲା ନା, ବିଡ଼ିଓ ମହାଶୟଙ୍କୁ ଫୋନ୍ କରିଥିଲି, କହିଲେ କ'ଣ ସବୁ ମୁଁ ପଠାଉଛି ବୋଲି। ତାଙ୍କ ଅଫିସରୁ ପଠାଇଥିଲେ। ପଠେଇକିନି କହିଲେ ହଁ, ଆମେ ସବୁ କାର୍ଯ୍ୟ କରିଦେବୁ ବୋଲି। ସେତେବେଳେ ବି ସବୁ ପ୍ରିଣ୍ଟ ମିଡ଼ିଆ ବି ନ୍ୟୁଜ୍ କରିଥିଲେ କାର୍ଯ୍ୟ ହେଇଯିବ ବୋଲି। କିନ୍ତୁ ଏଇ କାଲି ମୋ ପାଖରେ ପହଞ୍ଚିଥିଲେ, କିନ୍ତୁ ବର୍ଷେ ହେଇଗଲାଣି, ତାଙ୍କର ଏପର୍ଯ୍ୟନ୍ତ କିଛି ହେଇନାହିଁ।
କାରଣ ପ୍ରଧାନମନ୍ତ୍ରୀ ଘର, ଆବାସ ଯୋଜନା କି କୌଣସି ମିଳିନାହିଁ, ନୁହେଁ କି?
କୌଣସି କିଛି ଏପର୍ଯ୍ୟନ୍ତ ହେଇପାରି ନାହିଁ। ମୋ ପାଖରେ ବି ସବୁ ପ୍ରମାଣ ଅଛି, ଯେଉଁ ଅଫିସର ବି ଯାଇଥିଲେ ସମସ୍ତଙ୍କର।
ଆଜି ଆସିଛନ୍ତି ଆଉ କ'ଣ, ଆଜି ଆଉ କ'ଣ ପାଇଁ ଆସିଛନ୍ତି?
ଆସିଛୁ, ଆଙ୍କର କ'ଣ ପାଇଁ ଏପର୍ଯ୍ୟନ୍ତ ହେଇନି, ଭୁଲ କ'ଣ ରହିଛି,